ପାରାଦୀପ ଆଇଓସିଏଲ ଓ ପାରାଦ୍ବୀପ-ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ମଧ୍ୟରେ ସ୍ବାକ୍ଷର ହୋଇଛି ନୂତନ ଚୁକ୍ତିନାମା। ଆସନ୍ତା 3 ବର୍ଷ ପାଇଁ ସ୍ୱାକ୍ଷରିତ ହୋଇଛି ଏହି ନୂତନ ଚୁକ୍ତିନାମା। ବର୍ଷକର ବର୍ଦ୍ଧିତ ଦରମା ପାଇବେ ଆଇଓସିଏଲର 3000ରୁ ଅଧିକ ଠିକା ଶ୍ରମିକ। 23 ଦଫା ଦାବିକୁ ନେଇ ଗତ ଡିସେମ୍ବର 6 ତାରିଖରେ 3 ଦିନ ଧରି ସଭାପତି ବାପି ସାର୍ଖେଲଙ୍କ ନେତୃତ୍ୱରେ ହଜାର ହଜାର ଠିକା ଶ୍ରମିକ ଧାରଣାରେ ବସି ରହିଥିଲେ। 3 ଦିନ ଧାରଣା ପରେ ଆଇଓସିଏଲର କର୍ତ୍ତୃପକ୍ଷ ଓ ପାରାଦ୍ବୀପ-ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ଶ୍ରମିକମାନଙ୍କର ନୂତନ ଚୁକ୍ତିନାମା ନେଇ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଶ୍ରମିକ ସଂଘ ପକ୍ଷରୁ ଧାରଣା ପ୍ରତ୍ୟାହାର କରାଯାଇଥିଲା। ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ନୂତନ ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ ପାରାଦ୍ବୀପ-ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନଙ୍କ ମଧ୍ୟରେ ଏକ ଆନନ୍ଦର ବାତାବରଣ ଖେଳିଯାଇଛି। ତେବେ ନୂତନ ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ ଏହା ସମସ୍ତ ଶ୍ରମିକମାନଙ୍କର ବିଜୟ ବୋଲି କହିବା ସହିତ ଶ୍ରମିକମାନଙ୍କୁ ନୂତନ ବର୍ଷର ଭେଟି ଦେଇଛନ୍ତି ପାରାଦ୍ବୀପ-ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ବାପି ସାର୍ଖେଲ।
ଡିସେମ୍ବର 9 ତାରିଖରେ ଆଇଓସିଏଲ କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ଦରମା ଏବଂ ତାଙ୍କର ଏରିୟର ବିଷୟରେ କଥା ହେଇକି ଆମେ ଚୁକ୍ତିନାମା ସାଇନ୍ କରିଥିଲୁ, ଯେଉଁଟାକି ଲେବର ଡିପାର୍ଟମେଣ୍ଟ ସହିତ ହେବା କଥା। ଆଜି ନୂଆ ବର୍ଷରେ ପ୍ରାୟ ଗୋଟାଏ ବର୍ଷର ଦରମା ପିଲାମାନେ ଏରିୟର ପାଇବେ ଏବଂ ଆଗାମୀ ମାସଠୁ ତାଙ୍କର ବର୍ଦ୍ଧିତ ଦରମା ତାଙ୍କୁ ମିଳିବ। ଏହି ବିଷୟରେ ଫାଇନାଲ ଚୁକ୍ତିନାମା ଆମେ ସାଇନ୍ କଲୁ।
ବିଗତ ଡିସେମ୍ବର 6 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରାଇକ୍ ଜାରି ରହିଥିଲା, ତାର ଦେହରେ ସେମାନେ ଆମ ସଂଗଠନ ସହିତ ଚୁକ୍ତିନାମା ସ୍ୱାକ୍ଷର କରିବେ ବୋଲି ଆମର ୟୁନିୟନ ସହିତ ସେମାନେ ଗୋଟେ ଏଗ୍ରିମେଣ୍ଟ କରିଥିଲେ, ଯାହାକି ଆଜି ସେଇଟା ସମ୍ପୂର୍ଣ୍ଣ ହେଇଛି। ଏବଂ ଏଇ ଯେଉଁ ସେଟଲମେଣ୍ଟ ସାଇନ୍ ଆଜି ହେଇଛି, ଏଇଟା 3 ବର୍ଷ ପାଇଁ ହେଇଛି। ପ୍ରତ୍ୟେକ 3 ବର୍ଷରେ ଥରେ ଆଇଓସିଏଲ ଆମ ୟୁନିୟନ ସହିତ ଚୁକ୍ତିନାମା ସ୍ୱାକ୍ଷର କରିବ ବୋଲି ଏଗ୍ରିମେଣ୍ଟ କରିଛି। ଏବଂ ଏ ଯେଉଁ ଚୁକ୍ତିନାମା ସ୍ୱାକ୍ଷର କରୁଛି, ଆପଣମାନେ ଭଲ ଭାବରେ ଜାଣିଥିବେ, ଏଠି କିଛି କୁଚକ୍ରୀ ସଂଗଠନ ବା ନିଜର ସ୍ୱାର୍ଥ ହାସଲ କରିବା ପାଇଁ, ନିଜର ପକେଟ ଗରମ କରିବା ପାଇଁ ସେ ଆଜି ଏଠାକୁ କୁଆଡ଼େ ଆସିବ ସାଇନ୍ କରିବା ପାଇଁ। କିନ୍ତୁ ତାକୁ ଲାଜ ଲାଗିବା ଦରକାର, ତାକୁ ଟିକେ ସରମ ଲାଗିବା ଦରକାର ଯେ ଏଠି ବାପି ସର୍ଖେଲ, ପାରାଦ୍ବୀପ-ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି, ଆଇଓସିଏଲ ସହିତ ଚୁକ୍ତିନାମା ସ୍ୱାକ୍ଷର କରିସାରିବା ପରେ ଆଉ ଗୋଟେ ସଂଗଠନ କୁଆଡ଼େ ଆସୁଛି ତାର ଅଇଁଠା ପତ୍ର ଚାଟିବା ପାଇଁ।
ଆମର ଯେଉଁ ଗତ କିଛି ଦିନ ତଳେ ଆମେ ଯେଉଁ ଷ୍ଟ୍ରାଇକ୍ କରିଥିଲୁ, ସମ୍ପୂର୍ଣ୍ଣ ଶ୍ରମିକ ଭାଇ ଭଉଣୀମାନେ ଯେଉଁଭଳି ଭାବରେ ଏଠି ଦିନ ରାତି ବସି ସେମାନଙ୍କର ଅଧିକାର ପାଇଁ ଯେଉଁ ଲଢ଼େଇ ଚାଲିଥିଲା, ସେ ଲଢ଼େଇରେ ଯାହା ଆମେ ଫାଇନାଲ କରିଥିଲୁ ଆଇଓସିଏଲ କର୍ତ୍ତୃପକ୍ଷଙ୍କ ସହିତ, ପ୍ରାୟ ଦୀର୍ଘ 2 ଦିନ ଧରି ଆଲୋଚନା ଚାଲିଥିଲା ଓ ଦୀର୍ଘ ଆଲୋଚନା ପରେ ଯେଉଁ ଚୁକ୍ତିନାମା ପାଇଁ ଯେଉଁ ବର୍ଦ୍ଧିତ ଦରମା ଫାଇନାଲ ହେଲା, ତାର ଚୁକ୍ତିନାମା ସ୍ୱାକ୍ଷର ହୋଇନଥିଲା। ତ ଆଜି ସେ ଚୁକ୍ତିନାମାକୁ ଆମେ ସ୍ୱାକ୍ଷର କଲୁ ଏବଂ ଯେଉଁ ଐତିହାସିକ ଚୁକ୍ତିନାମା ଆମେ ବିଗତ 2019 ମସିହାରେ କରିଥିଲୁ, ତାହାର ପୁନରାବୃତ୍ତି ପୁଣି ଆଜି ଆମେ କରିଛୁ। ଏହା ନିଶ୍ଚିତ ଭାବରେ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କର ଗୋଟେ ଖୁସି ଖବର।
ପାରାଦୀପରୁ ସଂଗ୍ରାମ ରାଉତ, ନ୍ୟୁଜ୍ 9 ଓଡ଼ିଆ।